ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ପୌର ନିର୍ବାଚନ ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆଉ ଲୋକମାନେ ନିଜର ପ୍ରାର୍ଥୀ ମଧ୍ୟ ଚୟନ କରୁଛନ୍ତି?
ଦେଖନ୍ତୁ, ମୁଁ ବହୁତ ଉତ୍ସାହିତ, କାରଣ ଏଇଟା ମୋର ଅଧିକାର, ଭୋଟ ଦେବାର ଅଧିକାର, ମାନେ ଗୋଟେ ନାଗରିକ ହିସାବରେ, ଏବଂ ମୁଁ ସେ ଅଧିକାରକୁ ସାବ୍ୟସ୍ତ କରିଛି। ଏବଂ ଏହା ସହିତ ଅନ୍ୟ ସମସ୍ତଙ୍କୁ ମୁଁ ଅପିଲ କରିବି ଯେ ଆମେ ଘରର କମ୍ଫର୍ଟକୁ ଟିକେ ଛାଡ଼ିକି ଆସନ୍ତୁ, ଗୋଟିଏ ଅଧଘଣ୍ଟା ଘଣ୍ଟାଏକର କାମ, ଆମେ ଭୋଟ ଦେବା। ନହେଲେ ଆମେ ଯେତେ କମ୍ପ୍ଲେନ୍ କଲେ କି ଯେ ଆମର ଅଞ୍ଚଳରେ ଏମିତି ହେଲାନି, ସେମିତି ହେଲାନି, ମାନେ ଆମର ମଶା ହେଉଛି, ନାଳ ନର୍ଦ୍ଦମା ସଫା ହେଉନି, ରାସ୍ତା କାମ ହେଉନି, ତେଣୁ ଏ କମ୍ପ୍ଲେନ୍ ଯଦି ଆମର କରିବା ଆମେ କରୁଛେ, ତାହେଲେ ଆମକୁ ଭୋଟ ଦେବାକୁ ପଡ଼ିବ, ତାପରେ ହିଁ ଯାଇକି ଆମେ କମ୍ପ୍ଲେନ୍ କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ଅପିଲ କରୁଛି, ଭୋଟଟା କେବଳ ଯେ ବସ୍ତି ବାସିନ୍ଦା ଦେବେ ସେ କଥା ନୁହେଁ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରୁଛି ଯେ ପ୍ଲିଜ୍ ଆମେ ଯେଉଁମାନେ ମାନେ ଯେଉଁ କହନ୍ତି ମହଲରେ ବି ଆମେ ରହୁଛେ, ଯେଉଁମାନେ ଆମେ କର୍ପୋରେଟ୍ରେ କାମ ବି କରୁଛେ, ଆମେ ସମସ୍ତେ ଭୋଟ ଦେବା ଦରକାର ଅଛି। ସୋ I appeal everybody, ଆସନ୍ତୁ ଆମେ ଭୋଟ ଦେବା।
ମ୍ୟାଡ଼ାମ୍, ଦେଖିବାକୁ ପଡ଼ିଥିଲା କିଛି ସମୟ ଇଭିଏମ୍ ମେସିନ୍ 2 ଘଣ୍ଟା ପାଇଁ ବନ୍ଦ ହେଇଯାଇଥିଲା, ଲୋକମାନେ କିଛି ଫେରି ଦେଇଥିଲେ। ଏ ସମ୍ପୂର୍ଣ୍ଣ ଭାବରେ କାହାକୁ ଦାୟୀ କରିବେ?
ଦେଖନ୍ତୁ, ଇଭିଏମ୍ ମେସିନ୍ର ଅର୍ଥ ହେଉଛି କେବେ ନା କେବେ ଖରାପ ହେବ। ତେଣୁ ସେଇଟାକୁ ଗୋଟେ ପଜିଟିଭ୍ ଜିନିଷ ହେଉଛି ଖରାପ ଥିଲା ପୁଣି ଠିକ୍ ହେଲା, କିନ୍ତୁ ଠିକ୍ ହେଲା ପରେ
ନିର୍ବାଚନ ସମୟରେ ଖରାପ ହେବାଟା
ନାଇଁ, ସେଇଟା ହିଁ କହୁଥିଲି ମୁଁ ଯେ ନିର୍ବାଚନ ସମୟରେ ଏମିତି ଇଭିଏମ୍ ମେସିନ୍ଟା ହଠାତ୍ ଖରାପ ହେଇଯିବା, ତାର ଯଦି ଆଗରୁ ତାର ଚେକ୍ ହେଇଥିଲା କି ନାହିଁ, ଏସବୁ ଗୋଟେ ଅଲଗା ପ୍ରଶ୍ନ। କିନ୍ତୁ ହଠାତ୍ ସବୁ କଥାରେ ଆମେ ସନ୍ଦେହ ନ କରିକି ଆମେ ଭାବିବା ଯେ ଠିକ୍ ଅଛି, ଅଳ୍ପ ସମୟ ପାଇଁ ମେସିନ୍ ଖରାପ ଥିଲା, କିନ୍ତୁ ସେଟା ଆଉଥରେ ଚାଲୁ ହେଲା କି ନାହିଁ। କିନ୍ତୁ ଯେଉଁ ଲୋକମାନେ ଫେରି ଯାଇଛନ୍ତି ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ପହଞ୍ଚୁଛି, ସେମାନେ ପୁଣି ଆସିକି ଆଉଥରେ ଦେବେ, କାରଣ ଆମକୁ ଏନକରେଜ୍ କରିବାର ଅଛି ସମସ୍ତଙ୍କୁ ଯେ ସବୁ ଭୋଟର୍ସ ମାନେ ଆସନ୍ତୁ ଏବଂ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ।